ଲଗାଣ ବର୍ଷାରେ କଟକର ହାଲ ସମ୍ପୂର୍ଣ୍ଣ ବେହାଲ। ସହରର ମୁଖ୍ୟ ଡ୍ରେନ୍ ସଫା ହୋଇନଥିବା ଯୋଗୁଁ ନର୍ଦ୍ଦମା ପାଣି ଘରେ ପଶି ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଏହା ଭିତରେ କାୟା ବିସ୍ତାର କରିବାରେ ଲାଗିଲାଣି ଡେଙ୍ଗୁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଗଲାଣି।
ଛାଡ଼ିନି ବର୍ଷା, ହେଲେ କଟକବାସୀଙ୍କୁ ଘାରିଲାଣି ଡେଙ୍ଗୁ ଭୟ। 3 ଦିନର ଲଗାଣ ବର୍ଷା ପରେ ଏ ହେଉଛି କଟକ ସହରର ଦୃଶ୍ୟ। ହାଲ ପୂରାପୂରି ବେହାଲ। ନଳା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିବା ବେଳେ ସହରର ତଳି ଅଞ୍ଚଳରେ ଘରେ ପଶିଲାଣି ଡ୍ରେନ୍ ପାଣି। ମୁଖ୍ୟ ଡ୍ରେନ୍ରୁ ଆବର୍ଜନା ସଫା ହୋଇନଥିବାରୁ ନର୍ଦ୍ଦମା ପାଣି ଯାଇପାରୁନାହିଁ। ବାଦାମବାଡ଼ି, ନିମସାହି, କେଶରପୁର, ମେରିଆ ବଜାର ଅଞ୍ଚଳରେ ପାଣି ଜମି ରହି ଲୋକଙ୍କ ଘରେ ପୋକଜୋକ ପଶିବାରେ ଲାଗିଛନ୍ତି। ଏହା ଭିତରେ କାୟା ବିସ୍ତାର କରିବାରେ ଲାଗିଲାଣି ଡେଙ୍ଗୁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଗଲାଣି।
ଏ ଯେଉଁ ନାଳ ମାଟି ବାହାର କରି ରୋଡ଼ରେ ପକାଇ ଦେଉଛନ୍ତି, ପ୍ରବଳ ଅସୁବିଧା ହେଉଛି। ଛୋଟ ପିଲା ଗଲାବେଳେ ପଡ଼ିଯାଉଛନ୍ତି, ପଙ୍କ ପଙ୍କ ପାଣି ଭିତରେ ପଶିକି ଯାଉଛି। ଆମେ ମ୍ୟୁନିସିପାଲିଟିକି କମ୍ପ୍ଲେନ୍ ଦେଲୁ, ସିଏ ଶୁଣୁନାହାନ୍ତି। ସିଏ କହୁଛନ୍ତି ତୁମ କର୍ପୋରେଟର କୁହନ୍ତୁ। କର୍ପୋରେଟର କହିଲେ କର୍ପୋରେଟର କହୁଛନ୍ତି ସେପଟ କର୍ପୋରେଟର କୁହନ୍ତୁ। ସେପଟ କର୍ପୋରେଟର କହିଲେ ସିଏ କହୁଛନ୍ତି ନା ଏପଟ କର୍ପୋରେଟର କୁହନ୍ତୁ। ମଝିରେ ଆମେ ହଇରାଣ ହେଉଛୁ।
ଏଠି ଆଜ୍ଞା ନାଳ ସଫା ହେଉନି। ନାଳ ସଫା କରି ଯଦି କାଉନସିଲର କୁହାଯାଉଛି, ସୁପର ପଠାଉଛନ୍ତି, ସେ ଖାଲି ଉପରୁ ଉପରୁ ବାଛିକି ନିଜେ ବୋଟଲ ଫଟଲ ସେ ଯାହା ବାଛି ବୁଛିକି ନେଇକି ପଳାଉଛନ୍ତି। ବାକି ସେମିତି ନାଳ ସଫା ହେଲେ ଆଜ୍ଞା ପୋକ ଜୋକ ହେଉଛନ୍ତି, ମଶା ହେଉଛି। ଗତ ବର୍ଷ ସେମିତି ହେଇଥିଲା ଆଜ୍ଞା, ଡେଙ୍ଗୁ ଏଇଠି ହେଇଥିଲା। ବର୍ଷା ହେଲା ନିଶ୍ଚୟ ମଶା ହେବେ। ମଶା ହେଲା ମାନେ ବର୍ଷ ଡେଙ୍ଗୁ ହେବ। ଡେଙ୍ଗୁ ହେଲା ମାନେ ଲୋକ ନିଶ୍ଚୟ ମରିବେ।
ସେପଟେ ସହରର ଡ୍ରେନେଜ୍ ସମସ୍ୟା କଥାକୁ ସ୍ୱୀକାର କରିବା ସହ ପାଣି ନିଷ୍କାସନ ପାଇଁ ପମ୍ପର ବ୍ୟବସ୍ଥା ଏବଂ ମଶା ମାରିବା ପାଇଁ ମଶା ତେଲ ସ୍ପ୍ରେ କରାଯାଉଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ। ଅନ୍ୟପଟେ ଡେଙ୍ଗୁ ମୁକାବିଲା ପାଇଁ ଏସ୍ସିବି ମେଡିକାଲରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଡେଙ୍ଗୁ ପାଇଁକି ଆକ୍ଚୁଆଲି ଆମେ ଟିମ୍ ୱାର୍କ କରୁଛୁ ମିଳିତ ଆନୁକୂଲ୍ୟରେ, ଜିଲ୍ଲା ପ୍ରଶାସନ, କଟକ ମହାନଗର, ଜିଲ୍ଲା ସ୍ୱାସ୍ଥ୍ୟ ସମିତି। ତା ପାଇଁ ଆମେ ଯାହା ଯାହା ପ୍ରିକସନ୍ କଥା ନେଇଛୁ, ପ୍ରାୟ ଡ୍ରେନ୍ ଡିସିଲ୍ଟିଂ କରିଛୁ। କିଛି ପାର୍ଟ ମଧ୍ୟ ରହିଥିଲା ଯେଉଁଟା ଆପଣ କହୁଛନ୍ତି, ତାକୁ ଆମେ ଯୁଦ୍ଧକାଳୀନ ଭିତରେ ସାରି ଦେଇଛୁ। ଏବଂ ଆଉ ଯେଉଁଟା ରହିଲା, କିଛି ଜାଗାରେ ଆପଣ ଦେଖିବେ ଆମ ଆୱାରନେସ୍, ପବ୍ଲିକ୍ ଆୱାରନେସ୍ କରାଉଛୁ, ଆଉ ଆଶା ଅଙ୍ଗନବାଡ଼ି କର୍ମୀ ଡୋର୍ ଟୁ ଡୋର୍ ଆୱାରନେସ୍ କରାଉଛନ୍ତି।
ବର୍ତ୍ତମାନ ୱାର୍ଡ଼ରେ ଆମର 3 ଜଣ ପେସେଣ୍ଟ ଅଛନ୍ତି, ଆଇସିୟୁରେ ଜଣେ ଅଛନ୍ତି। କାଲି ଆମର 2 ଜଣ ପଜିଟିଭ୍ ବାହାରିଛି ପଜିଟିଭ୍। ଆଜି ପର୍ଯ୍ୟନ୍ତ ଜାନୁଆରୀରୁ ଆମେ 1394 ଜଣଙ୍କ ସାମ୍ପୁଲ ଟେଷ୍ଟ କରିଛେ, ତା ଭିତରେ 46 ଜଣଙ୍କ ପଜିଟିଭ୍। ବର୍ତ୍ତମାନ କାଜୁଆଲିଟି ଉପରେ ଥାର୍ଡ଼ ଫ୍ଲୋରରେ ଆପଣଙ୍କ ଫିମେଲ୍ ଟ୍ରମା ୱାର୍ଡ଼ରେ 30ଟା ବେଡ଼ ବନ୍ଦୋବସ୍ତ ହେଇଛି। ବର୍ତ୍ତମାନ ସେଇଠି ପେସେଣ୍ଟ ରହୁଛନ୍ତି। ଯେତେବେଳେ ପେସେଣ୍ଟ ଅଧିକା ହେବ, ଅଟୋମେଟିକ୍ ଆସିବାକୁ ପଡ଼ିବ।
ସୂଚନା ଅନୁସାରେ ଜାନୁଆରୀ ମାସଠାରୁ ବର୍ତ୍ତମାନ ସୁଦ୍ଧା 1394 ଜଣଙ୍କ ସାମ୍ପଲ ପରୀକ୍ଷା ହୋଇଛି। ସେଥିମଧ୍ୟରୁ 46ଟି ପଜିଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା କଟକ ବଡ଼ ମେଡିକାଲରେ ଜଣେ ଡେଙ୍ଗୁ ରୋଗୀ ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିବା ବେଳେ କଟକ ସହରର ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।